ହ୍ୟାଲୋ ସାଙ୍ଗ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବସରେ ଦିଦିମାନଙ୍କର ମତାମତ ଶୁଣିବା।
ହେଉଛି ନବମ ଆୟୁର୍ବେଦିକ ଦିବସ। ତ ଆଜି ଆମର ଭାରତ ସରକାର ବା ମୋଦିଜୀ ଆମର ଆୟୁର୍ବେଦିକ ଦିବସ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ସମସ୍ତେ ଆଜି ମିଶି ଆମର ସୁପରଭାଇଜର ମ୍ୟାଡ଼ାମ୍ ଏବଂ ଆମର CDPO madam ଓ ଆମର ଅଙ୍ଗନବାଡ଼ି ଭଉଣୀମାନେ ସମସ୍ତେ ମିଶି ଆଜି ଆୟୁର୍ବେଦିକ ଦିବସ ପାଳନ କଲୁ। ତ ମୋତେ ଆଜି ଏଇ ଘିକୁଆଁରୀ ଗଛ ବିଷୟରେ କିଛି କହିବାକୁ ସୁଯୋଗ ମିଳିଛି। ତ ଏଇଟା ହେଉଛି ବହୁତ ଗୋଟେ ଦରକାରୀ ଗଛ। ତ ଆମେ ସମସ୍ତଙ୍କ ବାଡ଼ିରେ ପ୍ରାୟ ଦେଖିବାକୁ ମିଳେ ଘରେ ଘରେ। ତ ପୂର୍ବ କାଳରେ ଏଇ ଗଛର ବହୁତ ମାନେ ପ୍ରଚାର ପ୍ରସାର ବି ଥିଲା। ତ ଆଜିକାଲି ବି କାଳକ୍ରମେ ଆମର ସବୁ ଆମର ଯେତେକ ବି ସବୁ ବାହାରୁଛି ସବୁ ଫେସିଆଲ କ୍ରିମ୍, ସେଥିରେ ବି ଏହାର ପ୍ରୟୋଗ ରହୁଛି। ତ ଏହାର ରସକୁ ବି ଆମେ ଜୁସ୍ କରିକି ବି ପିଇପାରିବା, ଯାହାଦ୍ୱାରା ବି ଆମ ଶରୀର ବିଭିନ୍ନ ପ୍ରକାର ରୋଗରୁ ବି ରକ୍ଷା ପାଇପାରିବ। ତ ଏଇ ଛୋଟ ଗଛଟି ହେଲେ ବି ତାକୁ ଆମେ ହେୟ ମନେ ନ କରିକି ଆମେ ଆମ ବାଡ଼ିରେ ତାକୁ ଯତ୍ନ ସହକାରେ ବଞ୍ଚେଇ ରଖିବା।
ମୋର ଉପକାରିତା ବହୁତ ଅଧିକ। ମୋତେ ଚାହା ଇଏ ଚାହାରେ ମିଶେଇକି ପିଇଲେ ଥଣ୍ଡା କାଶ ସବୁ ମୁଁ ଭଲ କରିଦିଏ। ମୁଁ ହେଉଛି ତେଜପତ୍ର।
ମୁଁ ହେଉଛି ତୁଳସୀ। ମୋର କାମ ହେଲା ତୁଳସୀ ପତ୍ର। ଥଣ୍ଡା ହେଲେ ଆମେ ମହୁ ସହିତ ତୁଳସୀ ପତ୍ର, ଅଦା ଖାଇଲେ ଆମର ଥଣ୍ଡା କାଶ ଭଲ ହୁଏ। ହେଲା, ମୋର ଉପକାରିତା ତମେ ମାନେ ଜାଣିଲ।
ମୁଁ ହେଉଛି ଜୁଆଣି। ମୋର କାମ ହେଲା ପେଟ ସଫା କରିବା। ଯଦି ପେଟ କାଟୁଥିଲେ କି ଝାଡ଼ା ହେଉଥିଲେ, ଏଇଟା ଯଦି ଆ ରସ ଯଦି ପିଇଦେବ, ତାହେଲେ ଝାଡ଼ା ସଫା ହେଇଯିବ।
ସଦାବିହାରୀ ଗଛ ମୋ ଦ୍ୱାରା ମଧୁମେହ ରୋଗ ଭଲ ହୁଏ। ଜାଣିଲ ସମସ୍ତେ? ସଦାବିହାରୀ ଗଛ ମନେ ରଖ।
ମୁଁ ହେଉଛି ଅଁଳା। ଆମର ହେଉଛି BMS sector. ଆଜି ହେଉଛି ଜାତୀୟ ଅନ୍ତର୍ଜାତୀୟ ଆୟୁର୍ବେଦିକ ଦିବସ। ଆଉ ଆଜି ଆମ ସେକ୍ଟର ଲେବୁଲରେ ଆମେ CDPO madam, supervisor madam ଆଉ ସବୁ ଅଙ୍ଗନବାଡ଼ି ଦିଦି ଆଉ ଏରିଆରେ ଯେତେକ ସବୁ ଥିଲେ, ସମସ୍ତଙ୍କୁ ଡାକିକି ଆମର ଆଜି ଦିବସଟି ପାଳନ କରାହେଲା। ଆଉ ଇଏ ହେଉଛି ଅଁଳା। ଇଏ ହେଉଛି ବହୁତ ଦରକାରୀ। ଇଏ ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଆଉ ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ ଆଉ ଆମର ହଜମ ଶକ୍ତି ବଢ଼େ, ପାଟି ଆଉ ଆମର ଡାଇବେଟିସ୍ ବି କଣ୍ଟ୍ରୋଲ ହୋଇଥାଏ ଆଉ ଚୁଟି ବି କଳା ହେଇଥାଏ। ଇଏ ହେଉଛି ବହୁତ ଦରକାରୀ ଜିନିଷ। ୟାକୁ ଛାଡ଼ିକି ଆମେ ବାହାର ଜିନିଷ ୟୁଜ୍ କରୁଛେ, ତେଣୁ ସେଇଟା ନ କରିକି ଏଇଟା ବି ଯଦି ଆମେ ୟୁଜ୍ କରିବା, ତାହେଲେ ଆମ ପାଇଁ ବହୁତ ମାନେ ଇଏ ଭଲ ହେବ।
ତ ଏହିପରି ଭାବରେ ସମସ୍ତ କର୍ମୀ ଏବଂ ଅଙ୍ଗନବାଡ଼ି supervisor, CDPO madam, doctor, ayurvedic doctor madam, sir ସମସ୍ତେ ଉପସ୍ଥିତ ରହି ଆଜିର ଦିବସଟିକୁ ସୁଚାରୁ ରୂପେ ପାଳନ କରିଥିଲେ ଏବଂ ସମସ୍ତେ ସବୁ ଦ୍ରବ୍ୟର ଏବଂ ସବୁ ବୃକ୍ଷର କ'ଣ ଉପକାର, ସବୁ ଜିନିଷର ଡେମୋ ଦେଖାଇ ସମସ୍ତ ଦିଦିମାନେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଉପସ୍ଥିତ ଥିବା ମା କିଶୋରୀ ବାଳିକା ଏବଂ ଛୋଟ ଛୋଟ ପିଲାମାନେ ଏବଂ ହିତାଧିକାରୀମାନଙ୍କୁ ଏହା ବିଷୟରେ CDPO madam ପୁଙ୍ଖାନୁପୁଙ୍ଖ ଭାବରେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇ ଜଣାଇଥିଲେ। ତେଣୁକରି ଆଜିର ଦିବସଟି ନ୍ୟାସନାଲ୍ ଆୟୁର୍ବେଦିକ ଡେ ପାଳନ କରାଯାଇଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ। ନମସ୍କାର।